ଗୋଟେ ସମୟ ଥିଲା ଲୋକ କଂଗ୍ରେସ ଆଣ୍ଟି କଂଗ୍ରେସ କହିକି ଲଢୁଥିଲେ। ଏବେ ବିଜେପି ଭର୍ସେସ୍ ଅଣ ବିଜେପି ଲଢ଼ିବା ପ୍ରକ୍ରିୟା ଆରମ୍ଭ ହେଇଛି। 1% ଭୋଟରେ ବହୁତ ସିଟ୍ର ଫରକ ଆସେ। ପଲିଟିକାଲ ଇକ୍ୱେସନ, ଭେରିୟସ୍ ଗଣିତ ଏଥିରେ ଅଛି, ଆପଣମାନଙ୍କୁ ଜଣାଅଛି। ଆମେ ଉତ୍ତରାଖଣ୍ଡରେ 0.0001 ଭୋଟର ମାର୍ଜିନ୍ ଆମେ ଅଧିକା ଭୋଟ ପାଇଲୁ, କିନ୍ତୁ ଗୋଟିଏ ସିଟ୍ ପାଇଁ 5 ବର୍ଷ ବିରୋଧୀ ଦଳରେ ବସିଲୁ। ଗୋଟିଏ ସିଟ୍ କମ୍ ହେଇଗଲା, କଂଗ୍ରେସର ଗୋଟେ ସିଟ୍ ଅଧିକା ହେଇଗଲା। ମଧ୍ୟପ୍ରଦେଶରେ 1% ସିଟ୍ରେ ଗୋଟେ ନିର୍ବାଚନରେ 69 ସିଟ୍ରେ ଫରକ ହେଇଗଲା 1% ଭୋଟରେ। ଆମେ ସରକାରରୁ ବଞ୍ଚିତ ହେଲୁ, ଆମେ ବିରୋଧୀ ଦଳରେ ବସିଲୁ 1% ଭୋଟରେ। ତେଣୁ 1% ଭୋଟ ବହୁତ ବେଶୀ ହେଇଗଲା। ଆମେ ଅଧିକା ଭୋଟ ପାଇବୁ, ଅଧିକା ସିଟ୍ ପାଇବୁ ଏବଂ ଭାରତବର୍ଷରେ ଗୋଟେ ପୋଲାରାଇଜେସନ ଆଡ଼କୁ ଭାରତବର୍ଷ ଯାଉଛି, ଧ୍ରୁବୀକରଣ, ଏ ଗୋଟେ ଶୁଭ ସୂଚନା। ଇଏ ପୋଲାରାଇଜେସନ ସ୍ଥିତିରେ ବିଜେପି ଆଗକୁ ଯିବ। ଗୋଟେ ସମୟ ଥିଲା ଲୋକ କଂଗ୍ରେସ ଆଣ୍ଟି କଂଗ୍ରେସ କହିକି ଲଢୁଥିଲେ। ଏବେ ବିଜେପି ଭର୍ସେସ୍ ଅଣ ବିଜେପି ଲଢ଼ିବା ପ୍ରକ୍ରିୟା ଆରମ୍ଭ ହେଇଛି। ଦେଶଭକ୍ତ ଏବଂ ଯେଉଁମାନେ ରାଷ୍ଟ୍ର ହିତ ଚାହୁଁନାହାନ୍ତି, ସେଭଳି ଶକ୍ତିର ଲଢ଼େଇ ହେଉଛି ବୋଲି ସେମାନେ ଖୋଲାଖୋଲି କହୁଛନ୍ତି। ନୀତି ଆଦର୍ଶ, ଗୋଟେ ନୀତି ଆଦର୍ଶ, ଦେଶ ମାତୃକାକୁ ଭଲ ପାଉଥିବ ଏବଂ ଆଉ ଅନ୍ୟମାନେ ନିର୍ବାଚନରେ ଲଢ଼ିବେ। ନିର୍ବାଚନରେ ଗୋଟେ ନିର୍ବାଚନ ଏବେ ତ ହେବାର ନାହିଁ, ମେ ମାସରେ ଫଳାଫଳ ବାହାରିବ, ମେ ଦ୍ୱିତୀୟ ସପ୍ତାହ ପରେ। ମେ ଦ୍ୱିତୀୟ ସପ୍ତାହକୁ ଅପେକ୍ଷା କରିବା, ସେଥିରେ ବିତର୍କ କରିବାନି। ମେ ଦ୍ୱିତୀୟ ସପ୍ତାହକୁ ଅପେକ୍ଷା କରିବା କ'ଣ ହେଉଛି। ସର୍ଭେ ରିପୋର୍ଟରେ ବିଷୟରେ ମୁଁ ତର୍କ ବିତର୍କ କରିବିନି। ଆମ ସର୍ଭେ ରିପୋର୍ଟ ମୋ ପାଖରେ ପହଞ୍ଚି ସାରିଛି। ଆମ ପାର୍ଟି ସର୍ଭେ, ଅନ୍ୟାନ୍ୟ ଦଳର ସର୍ଭେ, ସେ ରିପୋର୍ଟ ଆମେ ସବୁ ଦେଖି ସାରିଲୁଣି 2-3 ଦିନ ତଳୁ। ସେ ସର୍ଭେ ରିପୋର୍ଟକୁ ଆଧାର କରିକି ଆମେ ଅଧିକ ପରିଶ୍ରମ କରିବୁ, ଅଧିକ କାମ କରିବୁ, ଅଧିକ। କୋଉଟା ଆପଣଙ୍କ ସର୍ଭେ? ଆମ ସର୍ଭେ ରିପୋର୍ଟଟା ତ ଆମେ କାହାକୁ କହିବୁନୁ। ଆମ ସର୍ଭେ ରିପୋର୍ଟଟା ଆମ ପାଇଁ ବହୁତ ଅଧିକା ଅଛି। କେତେ ଅଧିକା ଅଛି ତ ମୁଁ କହିବିନି। ବିଜେଡି କହୁଛି, ତା ସଂଖ୍ୟା ଶୁଣି ନିଅନ୍ତୁ। ଆମ ସଂଖ୍ୟା ତ ନାହିଁ। ଆମେ ଅନଏକ୍ସପେକ୍ଟେଡ ସିଟ୍ ପାଇବୁ ପାର୍ଲାମେଣ୍ଟରେ, ଅନଏକ୍ସପେକ୍ଟେଡ ସିଟ୍ ପାଇବୁ ବିଧାନସଭା। ଆମେ କମ୍ଫର୍ଟେବଲ ମାର୍ଜିନରେ ଓଡ଼ିଶାରେ ସରକାର କରିବୁ ଏବଂ ଆମେ ସବୁଠୁ ଅଧିକ ସିଟ୍ କେନ୍ଦ୍ରକୁ ଏଥର ଦବୁ ପାର୍ଲାମେଣ୍ଟ।